ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ପଞ୍ଚାୟତ ଅଫିସରେ ଯୋଗାଣ ସହାୟକ ପୋଷ୍ଟ ଆସିଯାଇଛି। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି 10th pass କରିଥିବେ, +2 କିମ୍ବା ଗ୍ରାଜୁଏସନ୍ କରିଥିବେ, ସମସ୍ତେ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ ସାଙ୍ଗମାନେ, 12,000 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି ଚାଲନ୍ତୁ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ ନେମ୍ ହେଉଛି ପଞ୍ଚାୟତ ସମିତି office, Balangir, Government of Odisha. Post name ହେଉଛି ଯୋଗାଣ ସହାୟକ ପୋଷ୍ଟଟା ଆପଣଙ୍କୁ ରହିବ। ଟୋଟାଲ୍ ପଦ ଦେଖନ୍ତୁ, ଗୋଟିଏ ପଦବୀ ଖାଲି ଅଛି। ଟୋଟାଲ୍ ସାଲାରୀ ଦେଖନ୍ତୁ ସାଙ୍ଗମାନେ, 6,000 ଟଙ୍କା ପର୍ ମନ୍ଥ ରହିଛି। ଫାଷ୍ଟ 6,000 ଟଙ୍କା ଆପଣଙ୍କୁ ଦରମା ମିଳିବ। ଜବ୍ ଲୋକେସନ୍ଟା ହେଉଛି ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଜବ୍ଟା ମିଳିବ। ଆପ୍ଲିକେସନ୍ ମଧ୍ୟ ଦେଖନ୍ତୁ, ଏଇଟା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦେବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟା ହେଉଛି www.balangir.nic.inକୁ ଆପଣ ଅଧିକା ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଏଜ୍ ଲିମିଟ୍ଟା କେତେ ରହିବ ଦେଖନ୍ତୁ। ଆପଣ ମିନିମମ୍ 21 ବର୍ଷ ହେଇଥିବ, 35 ବର୍ଷକୁ ଅଧିକା ହେଇନଥିବ, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ତାପରେ ସବୁ ଡିଟେଲ୍ସଟା ଚେକ୍ କରିବେ କ'ଣ କ'ଣ ଅଛି। ତାପରେ PDF ଡାଉନଲୋଡ଼ଟା କରିନେବେ। ତାପରେ ଆପ୍ଲିକେସନ୍ଟା ସେଇଠି ଫର୍ମଟା ଅଛି, ଫର୍ମଟାକୁ ଡାଉନଲୋଡ଼୍ କରିକରି ଆପଣମାନେ ଫର୍ମ ପୂରଣ କରିକରି ଲାଷ୍ଟ ଦେଖନ୍ତୁ 21 ଡିସେମ୍ବର 2022 ଅଛି, ତାର ପୂର୍ବରୁ ଆପଣମାନେ ଆପ୍ଲାଏଟା କରିଦେବେ। ତ ସାଙ୍ଗ, ଚାଲନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍ଟା କ'ଣ କ'ଣ ଅଛି, PDF ମାଧ୍ୟମରେ ତୁମକୁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦିଆହେଇଛି ପୁଇଁତଲା ବ୍ଲକ, ଓଡ଼ିଶା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦିଆହେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେ ସବୁ ସବମିଟ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ PDFଟା ଓପନ୍ ହେଇଯାଇଛି। PDFଟା ଆପଣ www.balangir.nic.inକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍, ପୁଇଁତଲା ବ୍ଲକରୁ ଏଇଟା ଆସିଛି। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 21 ଡିସେମ୍ବର 2022। ତାର ପୂର୍ବରୁ ଆପଣଙ୍କୁ ସମସ୍ତେ ଆପ୍ଲାଏ କରିବା ପାଇଁ ଚାହିଁବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ PDF ଯେଉଁଟା ଦେଇ ବୈରାସର ଗ୍ରାମ ପଞ୍ଚାୟତ, ଏଠି ଆପଣଙ୍କ ସିଲେକ୍ସନ୍ଟା କରିବେ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ମିନିମମ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ। ଆପଣ 10th pass କରିଥିଲେ ଆପ୍ଲାଏ କରିବେ, ତାର ସାଙ୍ଗେ +2, +3 କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 21 ବର୍ଷ 35 ବର୍ଷ ନିହାତି ହେଇଥିବ 30/11/2022କୁ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜରଟା କ'ଣ ରହିଛି ଦେଖନ୍ତୁ। ଆପଣ 10th ପାସ୍ରେ ମେଟ୍ରିକୁଲେସନ୍ 30%ଟା ଦେଖାଯିବ, +2ରେ 30%, +3ରେ 40% ମାର୍କ ଦେଖାଯିବ। ତାପରେ ଆପଣ ସିଲେକ୍ସନ୍ଟା କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମିନିମମ୍ ସାଲେରୀଟା 6,000 ଟଙ୍କାର ଆରମ୍ଭ ଅଛି। ତ ଆଉ କ'ଣ କ'ଣ ଅଛି ଦେଖନ୍ତୁ ପ୍ରୋସେସଟା। ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ପତ୍ର ଦରକାର କରିବ ଦେଖନ୍ତୁ ସାଙ୍ଗମାନେ। ଆପଣ ଆଟେଷ୍ଟେଡ଼ କପି ଦରକାର, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍, 10th କିମ୍ବା +2, ଆପଣ ଯେଉଁ ସାର୍ଟିଫିକେଟ୍ ସେଇଟା ଦେଇପାରିବେ। ତାର ସାଙ୍ଗେ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ। ତାର ସାଙ୍ଗେ ଗୋଟେ ID proof, ଯାହାକି ଆଧାର କାର୍ଡ଼ଟା ନିହାତି ଦରକାର, ସେଇଟା ଦେଇପାରିବେ। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ ବି ଦେଖନ୍ତୁ, ତମକୁ ମୁଁ କହିଦେଇଛି, 6/12 ଏଇଟା ଆରମ୍ଭ ହୋଇଗଲାଣି, 21/12/2022 ଲାଷ୍ଟ ଡେଟ୍ଟା ଆସି। ଏଇ ଆଡ୍ରେସ୍ରେ ଆପଣ ଯାଇକି ସେଇଠି ଯେଉଁଟା ବଲାଙ୍ଗୀର ବୈରାସର ଗ୍ରାମ ପଞ୍ଚାୟତ, ସେଇଠି ଆପଣ ସେ ଏଇ ସମୟରେ ଯାଇକି ସେଇଠି ଉପସ୍ଥିତ ରହିବା ପାଇଁ ପଡ଼ିବ। ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ପତ୍ର ସବୁ ନେଇକି ଯାଇଥିବେ, ସବୁ ଭେରିଫିକେସନ୍ ସେଇଠି ହେବ। ତ ସାଙ୍ଗମାନେ, କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଫିସିଆଲର ଯେତେ ମେମ୍ବର ଗୁଡ଼ାକ ଅଛି ତାଙ୍କ ନାମ ସବୁ ଦିଆଯାଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 5 ଜଣ ମେମ୍ବରଙ୍କ ଅଛି, ଯେଉଁଟା BDO ଅଛି, BSSO ଅଛି, GPO, ସମସ୍ତଙ୍କ ନାମ ଦିଆହେଇଛି। ତ ସାଙ୍ଗମାନେ, ଆପଣଙ୍କ ଫର୍ମଟା ଦେଖନ୍ତୁ ଆସିଯାଇଛି। ଫର୍ମ କେମିତି ଫିଲ୍ଅପ୍ କରିବେ? ଏଇଠି ନିଜ ନେମ୍ ଦ ବ୍ଲକଟା ଲେଖିଦେବେ, ନିଜ ଗ୍ରାମ ପଞ୍ଚାୟତ ଲେଖିଦେବେ, ନିଜ ନାମଟା ଲେଖିଦେବେ, ପରମାନେଣ୍ଟ ଆଡ୍ରେସ୍ ସବୁ ଲେଖିଦେବେ, ନ୍ୟାସନାଲିଟି କ'ଣ, ରିଲିଜିଅନ୍ କ'ଣ, ସେକ୍ସ କ'ଣ ସବୁ ଲେଖିଦେବେ। ଏଠି ଫଟୋଟା ଲଗାଇଦେବେ। ତାପରେ ସେ ଆଡ୍ରେସ୍ରେ ଯାଇକି ଉପସ୍ଥିତ ନିଜେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଯଦି ନୂଆ ଜବ୍ ବାବଦରେ ଅପଡ଼େଟ୍ ବାହାରିଲେ ମୁଁ ଆପଣଙ୍କୁ ଜଣାଇଦେବି। Thank you, ନମସ୍କାର।